ଜଙ୍ଗଲକୁ ଭବିଷ୍ୟତ କରିବାକୁ ଯାଉଥିବା ପ୍ରେମିକକୁ ଜେଲ୍ ପଠାଇଲା ଭୁବନ ପୋଲିସ। ଖୋଲିଲା ଏକତରଫା ପ୍ରେମ ହତ୍ୟାକାଣ୍ଡର ଗୁମର। ମୋତେ ଯଦି ବାହା ନହେବୁ, ତତେ ଆଉ କାହାର ହେବାକୁ ବି ଦେବି ନାହିଁ। କଥାଟି କୌଣସି ଚଳଚ୍ଚିତ୍ର କାହାଣୀ ଲାଗୁଥିଲେ ମଧ୍ୟ ଏହା ଶତ ପ୍ରତିଶତ ସତ୍ୟ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କୁନିନ୍ଦା ଗ୍ରାମର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ପଦ୍ମିନୀ ରାଉତଙ୍କ ଝୁଲନ୍ତା ମୃତଦେହର ଗୁମର ଖୋଲିବାରେ ସକ୍ଷମ ହୋଇଛି ଭୁବନ ପୋଲିସ। ସୂଚନା ଥାଉ କି, ଛାତ୍ରୀ ଜଣକ ପିଲାଟି ଦିନରୁ ଭୁବନ ବ୍ଲକ କୁନିନ୍ଦା ଗ୍ରାମର ମାମୁଁ ଘରେ ରହି ପଢ଼ୁଥିଲେ। ତେବେ ଆଜି ଛାତ୍ରୀଙ୍କ ମାମୁଁ ସୁଦାମ ବାରିକ ତାଙ୍କ ଜନ୍ମସ୍ଥାନରୁ ଗତ ଜାନୁଆରୀ 14 ତାରିଖ ଅପରାହ୍ନ ସମୟ ପ୍ରାୟ 3ଟା 30 ମିନିଟ୍ରେ ଆଣି ଘରେ ଛାଡ଼ି କ୍ରିକେଟ ଖେଳ ଦେଖିବାକୁ ଘରୁ ବାହାରି ଯାଇଥିଲେ। କିନ୍ତୁ କେହି ଜଣେ 4ଟା 30 ମିନିଟ୍ରେ ମାମୁଁ ସୁଦାମଙ୍କୁ ଫୋନ୍ ଯୋଗେ କହିଥିଲେ କି ତୁମ ଭାଣିଜୀ ଘରେ ଚେତାଶୂନ୍ୟ ହୋଇ ପଡ଼ିଛି। ଖବର ପାଇ ମାମୁଁ ଓ ଗ୍ରାମର କିଛି ସ୍ଥାନୀୟ ଯୁବକ ଘରେ ପହଞ୍ଚି ଛାତ୍ରୀକୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଛାତ୍ରୀକୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଘଟଣା କ'ଣ, ଆମ ଝିଅକୁ ବିବାହ ଦେଇଦେଲୁ ଗୋଡ଼ାରେ। ଆମ ଯେଉଁ ଭାଣେଜୀ ଛୁଆ ଦିନୁ ଆସିକି ପ୍ରଥମରୁ +3 ଏତେ ପାଠ ପଢ଼ିଲାଣି, କିନ୍ତୁ ତା ବୋଉ ଯିବ ବୋଲି ଭୁବନେଶ୍ୱର ସିଏ ଯାଇଥିଲା ଗୋଡ଼ା। ତାପରେ ମୋ ଭାଇର ଯେଉଁ ବୋହୂ, ସିଏ ଯାଇଥିଲେ ହେଉଛି ଯାତ୍ରା ଦେଖି ଅନଳ। ତାପରେ ଆମ ଝିଅ ଫୋନ୍ କଲା, କହିଲା ଆଉ ମାମୁଁ ଆସ, ଆଉ ମୁଁ ଯିବି, ଆଜି ରୋଷେଇ କରିଦେବି। ସେଠୁ ସିଏ ଗଲା, ଆମ ଝିଅକୁ, ମୋ ଭାଣିଜୀକି ଧରିକି ଆସିଲା। ଧରିକି ଆସିକି ଘରେ ଛାଡ଼ିକି ଗଲା। ଘରେ ଛାଡ଼ି ପଳେଇଲା ଖେଳ ଦେଖି। ଖେଳ ଦେଖିକି ବସିଛି, ଗୋଟେ ମୋବାଇଲରୁ କଲ୍ ଆସିଲା ଯେ ତମ ଝିଅ ଚେତା ବୁଡ଼ିକି ପଡ଼ିଛି। ସିଏ ତାପରେ ସେ ଖେଳରୁ ଅଧାରୁ ପଳେଇ ଆସିଲା। ପଳେଇ ଆସିଲା ପରେ ସିଏ ଦେଖେ ତ ଝିଅଟି ପଡ଼ିଛି ଘରେ, ତା ମୁହଁରେ ପାଣି ଢଳା ହେଇଛି। ଏବଂ ସେଇ ଯେଉଁ କଡ଼ରେ ଯେଉଁ କ୍ରିକେଟ ପିଲା ଥିଲେ 12-14 ଜଣ, ସେମାନେ ବି ସବୁ ଆସିଥିଲେ। ସେ ଝିଅକୁ ଟେକା ଉଠା କଲେ, ଫୁଙ୍କିଲେ। ଫୁଙ୍କିଲା ପରେ ଆଣିଲେ ମେଡ଼ିକାଲକୁ। ସେଇ ସମୟରେ ସେଇ ଯେଉଁ ପୁଅଟା କଲ୍ କରିଥିଲା, ତାକୁ ଆମେ କଲ୍ କଲୁ, ସିଏ ରିସିଭ୍ କଲା। ରିସିଭ୍ କଲା ପରେ କହିଲା ହଁ, ତମ ଝିଅ ପଡ଼ିଛି। କିନ୍ତୁ ଫର୍ଦର ମେଡ଼ିକାଲ ଆସିକି ଫୋନ୍ କଲା ପରେ ସିଏ ଆଉ ରିସିଭ୍ କରୁନି, ମୋବାଇଲ ସୁଇଚ୍ ଅଫ୍ ରଖିଦେଇଛି। ହଁ, ଥାନାରେ ସାନ ଭାଇ ଯାଇଛି ଏଫଆଇଆର୍ ଦେବା ପାଇଁ। ତା ଯେଉଁ ଝିଅର ବେକରେ ଗୋଟେ ରସି, ଗୋଟେ ପ୍ଲାଷ୍ଟିକ ରସି ହେଇପାରେ କିମ୍ବା ଚେନ୍ ହେଇଥାଇପାରେ, ସେଟା ଦାଗ ଅଛି, ସମସ୍ତେ ଦେଖିଛନ୍ତି। ତାକୁ ଆମେ ଆଣିକି ମେଡ଼ିକାଲରେ ପକେଇଲା ପରେ ଦେଖିଲୁ ଯେ ସେଠି, କିନ୍ତୁ ଘରେ ଦେଖିନଥିଲୁ ଚେନ୍ ଦାଗ। ମେଡ଼ିକାଲ ଆଣି ପକେଇ ଦେଖିଲୁ ଯେ ଏଠି ଗୋଟେ ଚେନ୍ ଦାଗ ହେଇଛି। ତେଣୁକରି ଆମେ ଚିନ୍ତା କରୁଛୁ ଯେ କୌଣସି ଏକ ଅସାମାଜିକ ହେଉଛି ବ୍ୟକ୍ତି ଆସିକି ଆମ ଝିଅକୁ ମାରି ଦେଇକି ପଳେଇ ଯାଇଛି।
ତେବେ ଛାତ୍ରୀ ଜଣକ ବେକରେ କଳା ଦାଗ ଥିବାରୁ ମାମୁଁ ଘର ଲୋକେ ହତ୍ୟା ସନ୍ଦେହ କରି ଭୁବନ ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇ ମେଡିକାଲରେ ଭୁବନ ପୋଲିସ ପହଞ୍ଚି ଶବକୁ ଜବତ କରିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରିଥିଲେ ଭୁବନ ପୋଲିସ।
ଆପଣମାନେ ଜାଣିଛନ୍ତି, କାଲି ସନ୍ଧ୍ୟାବେଳେ ଏଇ ଯେଉଁ ପଦ୍ମିନୀ ନାୟକ ଯେତେବେଳେ ହସ୍ପିଟାଲ ତାଙ୍କୁ ନିଆଗଲା, ଡକ୍ଟର ମୃତ ଘୋଷଣା କଲେ। ମୃତ ଘୋଷଣା କଲା ପରେ ଯେତେବେଳେ ଆମେ ପହଞ୍ଚି ଦେଖିଲୁ, ତାଙ୍କର ଗୋଟେ ବେକରେ ଗୋଟେ ଲିଗେଚର ମାର୍କ ଅଛି, ସେଟା ଆମର ଡାଉଟଫୁଲ୍ ହେଲା। ତାଙ୍କ ବାପା ମଧ୍ୟ ରିପୋର୍ଟ ଦେଇଛନ୍ତି, ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ତଦନ୍ତ ଚାଲିଛି। ଏଇଟା ତାଙ୍କ ମାମୁଁ ଘର। ସେ ତାଙ୍କ ମାମୁଁ ଘରେ କାଲି 4ଟା ବେଳେ ଆସିଥିଲେ। ତା ମାମୁଁ ତାଙ୍କୁ ଛାଡ଼ିକି ତାଙ୍କ ସ୍ତ୍ରୀ ସହ ଅଲଗା ଆଡ଼କୁ ଯାଇଥିଲେ। ଘରେ କେହି ସେତେବେଳେ ନଥିଲେ, ସେ ଏକୁଟିଆ ଥିଲେ। ଏବଂ ଆମେ ସେଇ ଘଟଣାରେ ବହୁତ ପ୍ରାଥମିକ ଷ୍ଟେଜରେ ତଦନ୍ତ ଅଛି। ଆମେ କିଛି ଜିନିଷ ସନ୍ଦେହ କରୁଛୁ, କାହାର ସମ୍ପୃକ୍ତି ଥାଇପାରେ। ଆଜି ଡେଡ୍ ବଡ଼ିର ପୋଷ୍ଟମର୍ଟମ ହେଲା ପରେ ଆମେ ଜାଣିଯିବୁ ମୋଡ୍ ଅଫ୍ ଡେଥ୍ କ'ଣ, କେମିତି ଡେଥ୍ ହେଲା ବୋଲି। କିନ୍ତୁ ତାଙ୍କ ବାପାଙ୍କୁ ଯିଏ ଖବର ଦେଇଥିଲେ ଯେ ସେ ଝୁଣ୍ଟିକି ପଡ଼ିଯାଇଛନ୍ତି, କିନ୍ତୁ ଲାଗୁଛି ଯେ ସମଥିଙ୍ଗ ସସ୍ପିସିୟସ୍ ଅଛି, ଯେଉଁଥିପାଇଁ ଆମେ ଅନୁସନ୍ଧାନ କରୁଛୁ। କିଛି ତଥ୍ୟ ମଧ୍ୟ ପାଇଛୁ। ଯେଉଁ ଫୋନ୍ରୁ ସେ ଫୋନ୍ କରିଥିଲେ ବାପାଙ୍କୁ, ସେ ପିଲାକୁ ଆମେ ଚେଷ୍ଟା କରୁଛୁ ଆଣିକି ପଚାରିବା ପାଇଁ। ଭାବୁଛୁ ବହୁତ ଶୀଘ୍ର ଆମେ ଏଇ ଘଟଣା ରହସ୍ୟକୁ ଭେଦ କରିବୁ ଏବଂ ଯିଏ ପ୍ରକୃତରେ ଯଦି ଦୋଷୀ ଥିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତଦନ୍ତର ପ୍ରକ୍ରିୟା ଏଭଳି ମଜବୁତ ଥିଲା ଯେ ଦୋଷୀ ଭେଦ କରିପାରିନଥିଲା ପୋଲିସର ଚକ୍ରବ୍ୟୁହକୁ। ଢେଙ୍କାନାଳ ଜିଲ୍ଲାଠାରୁ ସୁଦୂର ପ୍ରାୟ 150 କିଲୋମିଟର ଦୂର କେନ୍ଦୁଝରର ନିଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ବସିଥିବା ହତ୍ୟାକାରୀ ପ୍ରେମିକ ପ୍ରମୋଦ ବାହାଳିଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଭୁବନ ପୋଲିସ। ତେବେ ଏନେଇ ଆଜି କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି।
ପଦ୍ମିନୀ ନାୟକ ଯେଉଁ ଛାତ୍ରୀଙ୍କର ହତ୍ୟା ହେଇଛି, ସେ ଦୀର୍ଘ 15-16 ବର୍ଷ ହେଲାଣି ତାଙ୍କ ମାମୁଁ ସୁଦାମ ବାରିକଙ୍କ ଘର କୁନିନ୍ଦାରେ ହିଁ ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ଭିତରେ 2-3 ବର୍ଷ ହେଲାଣି ପ୍ରମୋଦ ବାହାଲିଆ ନାମକ ଗୋଟେ ପିଲା ସହିତ ତାଙ୍କର ଲଭ୍ ଆଫେୟାର୍ସ ଥିଲା। ଏ ଲଭ୍ ଆଫେୟାର୍ସ 2-3 ବର୍ଷ ହେଲାଣି ଚାଲିଥିଲା। ତାପରେ ଗତ 15 ତାରିଖ ଦିନ ସେ ଝିଅ ତାଙ୍କ ବାପ ଘରକୁ ଯାଇଥିଲା।
ଫେରିଲା ପରେ ତା ମାଇଁ ନଥିଲା ଆଉ ତା ମାମୁଁ ବି ଗଲେ କ୍ରିକେଟ ଖେଳ ଦେଖିବା ପାଇଁ। ସେଇ ସମୟରେ ସେ ତା ବୟଫ୍ରେଣ୍ଡକୁ ଫୋନ୍ କଲା, ସେ ତାଙ୍କ ଘରକୁ ଆସିଲେ। ଘରକୁ ଆସିବା ଭିତରେ ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ଭିତରେ ବାଡ଼ିଆ ପିଟା ଏଇ ଯୋଗୁଁ ତାଙ୍କ ଭିତରେ ବି ହେଇଛି। ହେଲା ପରେ ପିଲାଟି ରାଗିଯାଇ, ପ୍ରମୋଦ ବାହାଳିଆ ଯିଏ, ସେ ରାଗିଯାଇ ତା ଗୋଟେ ରସି ପଡ଼ିଥିଲା, ରସିରେ ତା ବେକ ଚିପି ଦେଇକି ତାକୁ ହତ୍ୟା କରିଛି। ହତ୍ୟା କରିବା ପରେ ସେ ଫେରାର ହେଇଥିଲା। ଆମର ଭୁବନ ଥାନା ପୋଲିସ ଦୁଇଟା ଟିମ୍ ଗଢ଼ି ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆମର ବର୍ତ୍ତମାନ ସେ ଆମ କଷ୍ଟଡିରେ ଅଛନ୍ତି ଆକ୍ୟୁଜ୍।
ଶେଷରେ ସୂଚନାରୁ ଜଣାପଡ଼ିଥିବା ହତ୍ୟାକାଣ୍ଡର ଘଟଣାର ସବିଶେଷ ବିବରଣୀ କହିବାକୁ ଗଲେ, ଭୁବନ ଥାନା ଅନ୍ତର୍ଗତ ବାସୁଦେଇପୁର ଗ୍ରାମର ବ୍ରହ୍ମନାଦ ନାୟକଙ୍କ ଝିଅ ପଦ୍ମିନୀ ନାୟକ ପିଲାଟି ଦିନରୁ କୁନିନ୍ଦା ଗ୍ରାମରେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ପଦ୍ମିନୀ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ। ତେବେ ଆଜକୁ 3 ବର୍ଷ ପୂର୍ବେ ଫେସବୁକ୍ ମାଧ୍ୟମରେ ସୁର ପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ବାମୁଆ ଗ୍ରାମର ପ୍ରମୋଦ ବାହାଳିଆଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଦିନ ସବୁ ଠିକ୍ଠାକ୍ ଚାଲିଥିଲା। ଗତ ସୋମବାର ଦିନ ପଦ୍ମିନୀ ତାଙ୍କ ଘରକୁ ଆସିଥିଲେ। ଛାତ୍ରୀଙ୍କ ମାମୁଁ ସୁଦାମ ବାରିକ ମକର ସଂକ୍ରାନ୍ତି ଦିନ ଘରକୁ ନେଇ ଆସି କ୍ରିକେଟ ଖେଳ ଦେଖିବାକୁ ପଳାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ପଦ୍ମିନୀ ଫୋନ୍ ଯୋଗେ ପ୍ରମୋଦ ବାହାଳିଆଙ୍କୁ ଘରକୁ ଡାକିଥିଲା। ଏହାର ସୁଯୋଗ ନେଇ ପ୍ରମୋଦ ବାହାଳିଆ ଏକ ସ୍ପ୍ଲେଣ୍ଡର ପ୍ଲସ୍ ମୋଟର ସାଇକେଲ ଜରିଆରେ କୁନିନ୍ଦା ଗ୍ରାମ ଛାତ୍ରୀ ମାମୁଙ୍କ ଘରକୁ ଆସିଥିଲେ। ମକର ଯାତ୍ରା ଦେଖିବାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ, ବାଡ଼ିଆପିଟା ମଧ୍ୟ ହୋଇଥିଲା। ଏଥିରେ ପ୍ରମୋଦ ବାହାଳିଆ ନିଜର ହିତାହିତ ଜ୍ଞାନ ହରାଇ ରାଗରେ ନିକଟରେ ପଡ଼ିଥିବା ଏକ ପ୍ଲାଷ୍ଟିକ ରସି ସାହାଯ୍ୟରେ ପଦ୍ମିନୀର ବେକକୁ ଚାପି ଦେଇଥିଲେ। ପରେ ପଦ୍ମିନୀ ଚେତାଶୂନ୍ୟ ହୋଇ ପଡ଼ିଯିବାରୁ ଦେଖି ଘଟଣାସ୍ଥଳରୁ ପ୍ରମୋଦ ଫେରାର ହୋଇଥିଲେ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।